ସେମାନଙ୍କୁ କହିବାକୁ ପ୍ରେରଣା ଦେବେ, ସେତେବେଳେ ସେମାନେ କହିପାରିବେ। ବ୍ୟକ୍ତିର ଇନ୍ଦ୍ରିୟ ଗୁଡ଼ିକ ତାର ନିଜର ନୁହନ୍ତି ଏବଂ ଭକ୍ତ ଜାଣେ ଯେ ଏ ଇନ୍ଦ୍ରିୟ ଗୁଡ଼ିକ ଭଗବାନଙ୍କର ଏବଂ ସେ ଇନ୍ଦ୍ରିୟ ଗୁଡ଼ିକ ଯେତେବେଳେ ଭଗବାନଙ୍କର ସେବାରେ ବିନିଯୁକ୍ତ ହେବ, ସେତେବେଳେ ସେମାନେ ଉପଯୁକ୍ତ ଭାବେ ବିନିଯୁକ୍ତ ହେଲେ ବୋଲି ବୁଝିବାକୁ ପଡ଼ିବ। ଇନ୍ଦ୍ରିୟ ଗୁଡ଼ିକ କ୍ରିୟାରେ ସହାୟକ ଯନ୍ତ୍ର ସଦୃଶ ଏବଂ ଭୌତିକ ବସ୍ତୁ ଗୁଡ଼ିକର ଉପାଦାନ ଏସବୁ ଭଗବାନଙ୍କର। ତେଣୁ କୌଣସି ବ୍ୟକ୍ତି ଯାହା କରେ, କହେ, ଦେଖେ, ସେ ସବୁ ଭଗବାନଙ୍କର ନିର୍ଦ୍ଦେଶରେ ହୁଏ। ଶ୍ରୀମଦ୍ ଭଗବତ ଗୀତା 15:15ରେ ଏହା ସ୍ୱୀକୃତ ହୋଇଅଛି। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତିର ଜ୍ଞାନ ଅପୋହନಂ ଚ। କେହି ସ୍ୱାଧୀନ ଭାବେ କ୍ରିୟା କରିପାରିବେ ନାହିଁ ଏବଂ ସେଇଥିପାଇଁ ବ୍ୟକ୍ତିକୁ କିଛି କରିବାକୁ କିମ୍ବା ଖାଇବାକୁ କିମ୍ବା କହିବାକୁ ହେଲେ ତାକୁ ଭଗବାନଙ୍କର ଅନୁମତି ପ୍ରାର୍ଥନା କରିବାକୁ ପଡ଼ିବ ଏବଂ ଭଗବାନଙ୍କର କୃପାରୁ ଜଣେ ଭକ୍ତଙ୍କ ଦ୍ୱାରା ଯାହା କରାଯାଏ ତାହା ବଦ୍ଧ ଜୀବଠାରେ ଥିବା ଦୋଷ ଚତୁଷ୍ଟୟରୁ ମୁକ୍ତ ହୋଇଥାଏ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଶ୍ରୀଲ ସୁତ ଗୋସ୍ୱାମୀ ଶ୍ରୀଲ ଶୁକଦେବ ଗୋସ୍ୱାମୀଙ୍କୁ ମହାରାଜ ପରୀକ୍ଷିତ ଭଗବାନଙ୍କର ସୃଷ୍ଟି ପ୍ରକ୍ରିୟା କଥା କହିବାକୁ ଅନୁରୋଧ କଲେ। ଆଚ୍ଛା, ସେତେବେଳେ ଶ୍ରୀ ଶୁକଦେବ ଗୋସ୍ୱାମୀ ଯଥୋପଯୁକ୍ତ ଭାବେ ହୃଷିକେଶ ଭଗବାନ କୃଷ୍ଣଙ୍କୁ ସ୍ମରଣ କଲେ ଏବଂ ପରୀକ୍ଷିତ ମହାରାଜଙ୍କର ଜିଜ୍ଞାସାର ପ୍ରକୃତ ଉତ୍ତର ପ୍ରଦାନ ନିମିତ୍ତ ନିମ୍ନ ମତେ କହିଲେ। ତେବେ ପରୀକ୍ଷିତ ମହାରାଜଙ୍କର ଯୋଗ୍ୟତା, ହଁ, ଆତ୍ମାରାମ, ଆମର ଯୋଉ ଶ୍ଲୋକ ଥିଲା ଯେ ଭଗବାନ ହେଲେ, ଭଗବାନ ନୁହେଁ ତ ଯୋଉମାନେ ଆତ୍ମାରାମ, ଆତ୍ମାରେ ରମଣ କରନ୍ତି, ଅର୍ଥାତ ସେମାନଙ୍କର ଏସବୁ କିଛି ଦୈହିକ ଚେତନା ନଥାଏ। ତେଣୁ ଆତ୍ମାରାମ ହେଲେ ସେମାନେ କଣ ନା ତାଙ୍କର କୌଣସି ପ୍ରକାର, ଆମର ଯେମିତି ଶାରୀରିକ ଆବଶ୍ୟକତା, ଆମେ କିଛି ଆବଶ୍ୟକତା କରୁଛେ, ଆମକୁ କିଛି ଦୁଃଖ ଆମକୁ ଚେତନାଟାକୁ କଣ କରିଦଉଛି, ଚହଲେଇ ଦଉଛି, ବ୍ୟତିବ୍ୟସ୍ତ କରିଦଉଛି, ସେମିତି ସେମାନଙ୍କର କିଛି ନଥାଏ। ଆତ୍ମା ରାମ ନିର୍ଗନ୍ଥା ଅପରିକ୍ରମେ କୁର୍ବନ୍ତି ହେତୁକି ଭକ୍ତି ଏତଦ୍ ଭୂତ ଗୁଣ ହରିହି। ଅର୍ଥାତ୍ କୁହାଯାଏ ସେମାନଙ୍କର ଭୌତିକ ଏଇ ଯୋଉ ଦୋଷ ଚତୁଷ୍ଟୟ ପ୍ରଭୁପାଦ କହିଲେ, ବାସ୍ତବିକ ସେମାନଙ୍କ ପାଖରେ ଏସବୁ ଦୋଷ ଚତୁଷ୍ଟୟ ନଥାଏ। ଆଚ୍ଛା, ଆମେ ନାରଦ ମୁନିଙ୍କ କଥା ଟିକେ ଏଠି ଆମେ ଆଲୋଚନା କରିବା। ନାରଦ ବସୁଦେବ ସମ୍ବାଦରେ ବସୁଦେବ କହୁଛନ୍ତି ଯେ ଏଠି ଶୁକଦେବ ଗୋସ୍ୱାମୀ ତ ଭାଗବତ ଧର୍ମ କଥା ପରୀକ୍ଷିତଙ୍କୁ କହିଛନ୍ତି, ଆଉ ନାରଦ ବସୁଦେବ ସମ୍ବାଦରେ ମଧ୍ୟ ନାରଦ ମୁନି ବସୁଦେବଙ୍କୁ ଭାଗବତ ଧର୍ମ କଥା କହୁଛନ୍ତି। ତେବେ ନାରଦ ମୁନିଙ୍କର ଯୋଗ୍ୟତା ବିଷୟରେ ଏସବୁ କଥା ବର୍ତ୍ତମାନ କିଏ ନା ବସୁଦେବ କହୁଛନ୍ତି ଯେ ତୁମ୍ଭେ ଯେ ଲୋକ ପରିତ୍ରାଣେ ବ୍ରହ୍ମାଣ୍ଡେ ଭ୍ରମ ଅନୁକ୍ଷଣେ, ପିତା ମାତାଙ୍କ ଆଗମନ ପୁତ୍ରଙ୍କୁ କଲ୍ୟାଣ ଯେସନ, ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି, ଜନ୍ତୁଙ୍କୁ ଦେବଙ୍କ ଚରିତ ସାଧଇ ଦୁଃଖ ସୁଖ ଅର୍ଥ, ସେ ଦେବ ଚରିତ ପ୍ରସାଦ ସାଧୁଙ୍କୁ ନ ଲାଗେ ନ କରେ ବିଷାଦ, ଯେଣୁ ଭକତ ଜନ ନିତ୍ୟେ ଭାବେ ଭଜନ୍ତି ପ୍ରାଣୀ ହିତେ, ମନୁଷ୍ୟ ସୁଖ ଭୋଗ ଚିନ୍ତି ନାନାଦି ଦେବତା ପୂଜନ୍ତି, ଦେବେ ତାହାଙ୍କ ଉପକାରେ ଭଜନ୍ତି ଭକ୍ତି ଅନୁସାରେ, ସ୍ୱଭାବେ ଦେବେ ଛାୟାରତ ବସନ୍ତି କର୍ମର ଆୟତ। ତେଣୁ ବସୁଦେବ କହୁଛନ୍ତି ଯେ ବିଷ୍ଣୁ ଭକ୍ତ ଯୋଉମାନେ, ଯେମିତି ପିତାମାତା ତାଙ୍କର ସନ୍ତାନ ମାନଙ୍କୁ ସ୍ନେହ କରନ୍ତି, ସେଇଭଳି ବିଷ୍ଣୁ ଭକ୍ତମାନେ ସମସ୍ତ ଭୌତିକ ଜୀବ ପ୍ରତି କଲ୍ୟାଣ, ମାୟାମୁଗ୍ଧ ଜୀବ ପ୍ରତି କଲ୍ୟାଣ ବାଞ୍ଛନା କରନ୍ତି, ଯାଚନା କରନ୍ତି। କିନ୍ତୁ ଲୋକମାନେ କଣ କରନ୍ତି ନା ଦେବତା ମାନଙ୍କୁ ପୂଜା କରନ୍ତି, ଦେବତା ମାନଙ୍କୁ ସନ୍ତୁଷ୍ଟ କରି ତାଙ୍କର କାମ୍ୟ ବସ୍ତୁ ପାଇବା ପାଇଁ ଚେଷ୍ଟା କରନ୍ତି ବା ଇପ୍ସିତ ହୁଅନ୍ତି। କିନ୍ତୁ ସେମାନେ ବିଷ୍ଣୁ ଭକ୍ତ ଯିଏକି ଦେଖୁ ଦେଖୁ ଯାହାର ଦର୍ଶନେ ପବିତ୍ର କର, ଦର୍ଶନ ପବିତ୍ର କର ଏଇ ତମାର ଗୁଣ, ଯାହାଙ୍କୁ ଦର୍ଶନ କରୁ କରୁ ଦିବ୍ୟ ଜୀବ ସଦ୍ୟ ପବିତ୍ର ହୋଇଯାଏ, ସେ ସେମାନଙ୍କ ପ୍ରତି ତାର ଭକ୍ତିଭାବ ବା ଆସକ୍ତି ଭାବ ନଥାଏ। ତେଣୁ ଦେବତା ପୂଜା ହଉଛି ସବୁଠୁ ନଗଣ୍ୟ, ନିରୁତ୍ସାହିତ। କାରଣ ଏ ଦେବତା ମାନେ ଛାୟାରତ, ଅର୍ଥାତ ଇଏ ଆସନ୍ତି ଚାଲିଯାଆନ୍ତି, ଯାହା ଦିଅନ୍ତି ସେ ଜିନିଷ ଆସେ ମଧ୍ୟ ଚାଲିଯାଏ। ଅଶାଶ୍ୱତ ଜିନିଷ ଦେବତା ମାନେ ପ୍ରଦାନ କରନ୍ତି ଜୀବମାନଙ୍କୁ। କିନ୍ତୁ ବିଷ୍ଣୁ ଭକ୍ତଙ୍କୁ କଣ ସେମାନେ ଦାନ କରନ୍ତି? ସେମାନଙ୍କର ଯୋଗ୍ୟତା କଣ? ଆଜ ମୁଁ ଦେଖି ତୁମ୍ଭ ପାଦ ଲଭିଲି ସକଳ ସମ୍ପଦ, ତଥାପି ବୈଷ୍ଣବର ଧର୍ମ ବିଷ୍ଣୁ ଅର୍ପିତ ଯେତେ କର୍ମ, ଏହା ଶୁଣି ଇଚ୍ଛା ମୋର ପୁଛଇ କହ ଧର୍ମ ସାର, ଯାହାର କଥନ ଶ୍ରବଣେ ଜନ୍ମ ମରଣ ନିବାରଣ। ତେଣୁ ବୈଷ୍ଣବ ମାନେ ଜନ୍ମ ଆଉ ମୃତ୍ୟୁ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଥିରୁ ଜୀବ କିଭଳି ମୁକ୍ତି ପାଇବ ସେ କଥା କହନ୍ତି, ଆଉ କାମ୍ୟ ବସ୍ତୁ ପ୍ରଦାନ କରନ୍ତି ନାହିଁ। ବୈଷ୍ଣବ ମାନେ କେତେବେଳେ କାହାର ରୋଗ ଫୁଙ୍କି ଦେଇକି ଭଲ କରିଦିଅନ୍ତି, କାହାକୁ ଆଶୀର୍ବାଦ ଦେଇକି ଧନ ଧାନ୍ୟ ପୁତ୍ରବତୀ ଭବ କୁହନ୍ତି ନାହିଁ, ଏସବୁ ଜିନିଷ କୁହନ୍ତି ନାହିଁ। କେବଳ କୃଷ୍ଣ ଭକ୍ତି ପ୍ରାପ୍ତ ହୁଅ ଏ କଥା ଏ ଆଶୀର୍ବାଦ ପ୍ରଦାନ କରନ୍ତି। ତେଣୁ ଆମର କୋଉଠି ନା ଅବଧୂତ ଆଉ ଯଦୁରାଜଙ୍କ ସମ୍ବାଦରେ, ଅବଧୂତ ଆଉ ଯଦୁରାଜଙ୍କ ସମ୍ବାଦରେ ସେ କଣ ହେଇଛି ନା ଅବଧୂତଙ୍କର ଯୋଗ୍ୟତା ଏଠି ଯଦୁରାଜା କହୁଛନ୍ତି କଣ? ଭୋମୁନି ନମେ ତୋ ଚରଣେ ଏକାନ୍ତେ ଭ୍ରମୁ କି କାରଣେ, ଦୃଷ୍ଟି ଶ୍ରବଣ ଦେହ ବହି ନ ଦେଖି ନ ଶୁଣୁ କି ପାଇଁ। ଅର୍ଥାତ୍ ତୁମର ଦୃଷ୍ଟି ଶକ୍ତି ଅଛି, ଶ୍ରବଣ ଇନ୍ଦ୍ରିୟ ଅଛି, କିନ୍ତୁ ତୁମେ ଇଏ ଜଗତିକ କଥା ଶୁଣୁନାହ, ନ ଶୁଣିଲା ପରି ରୁହ। ଆଉ କଣ କର ନା ଦେଖୁଛ ସବୁ କିନ୍ତୁ ନ ଦେଖିଲା ଭଳି ରୁହ। ଅର୍ଥାତ ତୁମେ ଗୋଟେ କୋଉ ଜିନିଷରେ ମଗ୍ନ ରହୁଛ ଯଦ୍ୱାରା ତୁମେ ଏସବୁ ଜିନିଷରୁ, ଏଇ ବାହ୍ୟ ଜିନିଷ ଶ୍ରବଣରୁ ଦର୍ଶନ କରିବାରୁ ବିରତ ତମକୁ ସେ କରିଦଉଛି। ତେଣୁ ଏ ସର୍ବଲୋକ ଭବ କୂପେ ନିତ୍ୟ ଦଗଧ ନାନା ତାପେ, ଏହାଙ୍କ ମଧ୍ୟେ ତୁଜେ ଥାଇ ସାଧୁ ସୁନ୍ଦର ଦେହ ବହି। ଏ ଲୋକ ଏ ଭୌତିକ ଜଗତରେ ଏ ଲୋକମାନେ କଣ କରନ୍ତି, ଭବକୂପରେ କାଳର ଆୟତରେ ଯନ୍ତ୍ରିତ, କିନ୍ତୁ ଏହାଙ୍କ ମଧ୍ୟ ଯଦି ତୁମେ ରହିକରି ମଧ୍ୟ ସେଥିରୁ ତୁମେ ମୁକ୍ତ। ତୁମର ଏ ଶରୀରରେ ସେ ସବୁ ଦୋଷ ଦୁଷ୍ଟ ହୁଏ ନାହିଁ, ଏ ଦୋଷ ଦୁଷ୍ଟରୁ ତୁମେ ମୁକ୍ତ। ଅର୍ଥାତ ଆମର ହରିନାମ ଚିନ୍ତାମଣିରେ କଣ କୁହାଗଲା ନା ଯୋଉମାନେ କଣ କରନ୍ତି ନା ଭକ୍ତି ଉନ୍ମୁଖୀ, ସେମାନେ ଭଗବାନଙ୍କର ପାରିଷଦ, ସେମାନେ ଭଗବାନଙ୍କର ପାରିଷଦ। ଆଉ ଭଗବାନଙ୍କର ଭକ୍ତି ଉନ୍ମୁଖୀ ସେଇ, ଭକ୍ତିର ଉନ୍ମୁଖୀ ସେଇ ସୁକୃତି ପ୍ରଧାନ, ତାର ଫଳେ ଜୀବ ଭକ୍ତ ସାଧୁ ସଙ୍ଗ ପାନ। ଅର୍ଥାତ ଭକ୍ତିର ଯିଏ ଉନ୍ମୁଖୀ, କୃଷ୍ଣ ଭକ୍ତି ଯଜନ କରନ୍ତି, ସିଏ ସାଧୁ ସଙ୍ଗ ସଦାବେଳେ ପ୍ରାପ୍ତ ହୁଏ। ସାଧୁଙ୍କ ସହିତ ସେ ସର୍ବଦା ଭଗବାନଙ୍କ କଥାରେ ନିମଗ୍ନ ରହେ। ତେଣୁ ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କୟ, ଲଭେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି হয়। କୃଷ୍ଣ ସୂର୍ଯ୍ୟ ସମ ମାୟା হয় ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। ଅର୍ଥାତ ସର୍ବଦା ସେମାନେ ଜ୍ଞାନାଲୋକରେ ଉଦ୍ଭାସିତ ହୁଅନ୍ତି। ତେଣୁ ଶ୍ରଦ୍ଧାବାନ ହଏ କୃଷ୍ଣ ଭକ୍ତ ସଙ୍ଗ କରେ, ନାମେ ରୁଚି ଜୀବେ ଦୟା ଭକ୍ତି ପଥ ଧରେ। ଯିଏ ପ୍ରକୃତରେ ଭକ୍ତ, କୃଷ୍ଣ ଭକ୍ତ, ସେମାନେ କଣ କରନ୍ତି? ଜୀବମାନଙ୍କ ପ୍ରତି ଦୟା କରନ୍ତି ଆଉ ଭଗବାନଙ୍କ ପ୍ରତି ଶ୍ରଦ୍ଧାନ୍ୱିତ ହୁଅନ୍ତି, ନାମରେ ରୁଚି ହୁଏ। ଏଇଟା ହଉଛି ସେମାନଙ୍କର ଲକ୍ଷଣ। ଏଇ ଭୌତିକ ଜିନିଷ ସେମାନଙ୍କୁ କଣ କରେ ନା କୌଣସି ପ୍ରଭାବ ତାଙ୍କ ଉପରେ ପକାଏ ନାହିଁ। ଏଇଟା ହଉଛି ବୈଷ୍ଣବ ମାନଙ୍କର ଲକ୍ଷଣ ବା ତପସ୍ୱୀ ମାନଙ୍କର ଲକ୍ଷଣ। ତେଣୁ ଏଠି ସେ ପଚାରୁଛନ୍ତି, ଯଦୁରାଜା ପଚାରୁଛନ୍ତି ଦତ୍ତାତ୍ରେୟ ମୁନିକି ଯେ କିମ୍ପା ସଂସାର ତାପ ତୋତେ ନ ବାଧେ ସନ୍ଦେହ ମୋ ଚିତ୍ତେ। ସମସ୍ତେ ମାୟାରେ ଯନ୍ତ୍ରିତ, କାଳ ଦ୍ୱାରା ଯନ୍ତ୍ରିତ, ହେଲେ ଆପଣ ଏଥିରୁ କିଭଳି ମୁକ୍ତ? ଆମ ସହିତ ରହିଛନ୍ତି, ଏ ସଂସାର ରହିଛନ୍ତି, ଆପଣ କିଭଳି ମୁକ୍ତ ହେଇଛନ୍ତି? ଯେମନ୍ତେ ଗଙ୍ଗା ଜଳେ ହସ୍ତି ଅଙ୍ଗକୁ ନ ଲାଗେ ତୃପତି। ଗଙ୍ଗାରେ ହସ୍ତି ସ୍ନାନ କଲେ ମଧ୍ୟ ତାକୁ ସେ ତୃପ୍ତି ଆସେ ନା। ସେ ବାହାରକୁ ଆସିଲା ମାନେ ତା ଉପରେ କଣ ସେ ପୁନର୍ବାର ସେ ମାଟି ଧୂଳି ଉପରକୁ ଛାଟିବ। ଆଉ ଗଙ୍ଗାର ମାହାତ୍ମ୍ୟ ସେ ଜାଣେନି ଯେ ଗଙ୍ଗାରେ ସ୍ନାନ କଲେ ଯେ ସମସ୍ତ ପ୍ରକାର କଳମସ ଧୌତ ହେଇଯାଏ, ଏ କଥା ମଧ୍ୟ କିଏ ଜାଣେନି ନା ହସ୍ତି ଜାଣେନି। ସେ ବାହାରକୁ ଆସିଲେ ମଧ୍ୟ ପୁଣି ସେ ମଇଳାରେ ଘାଣ୍ଟି ହୁଏ। ତେଣୁ ଆମେ ଏ ଭୌତିକ ମାୟା ଯନ୍ତ୍ରିତ ଜୀବମାନେ ଆମେ ଏଇଠି ତା ମାୟାର କ୍ଲେଶରେ ଯନ୍ତ୍ରିତ, କିନ୍ତୁ ଆପଣ ଏ ଭିତରେ ରହିକି ଆପଣ ଏଥିରୁ ମୁକ୍ତ ହଉଛନ୍ତି। ମାୟାର ପ୍ରଭାବରେ ଆପଣ ମାୟା ମୁଗ୍ଧ ହଉନାହାନ୍ତି। ଏହାର କାରଣ କଣ? ହଁ, ଏଇଠି କହୁଛନ୍ତି ସେହି ପ୍ରକାରେ ତୋର ଦେହ ସ୍ପର୍ଶ ବିହୀନ କିମ୍ପା କହ, ଏଥେ କେବଣ ପ୍ରୟୋଜନ ଶୁଣି ଆନନ୍ଦ ହେଉ ମନ। ତେଣୁ ସେହି ପ୍ରକାରେ ତୋର ଦେହ ସ୍ପର୍ଶ ବିହୀନ କିମ୍ପା କହ। ସବୁ ଜିନିଷ କର୍ଣ୍ଣ ଅଛି କିନ୍ତୁ ନ ଶୁଣିଲା ଭଳି ହେଉଛି। ତୁମର ଚକ୍ଷୁ ଅଛି, ତୁମେ କିଛି ଦର୍ଶନ ନ କଲା ଭଳି ଆଚରଣ କରୁଛ। ଆଉ ତୁମର ଶରୀର ମଧ୍ୟ ସ୍ପର୍ଶ ଅର୍ଥାତ ଶୀତ ଉଷ୍ଣ ୟାକୁ ମଧ୍ୟ ଭ୍ରୂକ୍ଷେପ କରୁନି, ଏଥିରେ ପ୍ରଭାବିତ ହଉନି। ତାହେଲେ ଆପଣ କୋଉ ସ୍ତରରେ ଅଛନ୍ତି? ତେଣୁ ଏଇଟା ହଉଛି ଆତ୍ମାରାମ ସ୍ତର। ଆତ୍ମାରାମ ସ୍ତରରେ କଣ ହେଲା ନା ଆତ୍ମାରାମ ନିର୍ଗନ୍ଥା ଅପି ଉରୁକ୍ରମେ କୁର୍ବନ୍ତି ଅହେତୁକି ଭକ୍ତି ଏତଦ୍ଭୂତ ଗୁଣହରି। ଆତ୍ମାରାମ ଯୋଉମାନେ ସେମାନେ ନିର୍ଗନ୍ଥ, ଅର୍ଥାତ ସେମାନଙ୍କୁ ନିର୍ଗନ୍ଥ। ଆମର ଯେମିତି ହୃଦୟ ଗ୍ରନ୍ଥି, ବିଭିନ୍ନ ପ୍ରକାର ଯୋଉ ପ୍ରବୃତ୍ତିର ସବୁ ଗ୍ରନ୍ଥି ଅଛି, ସେ ଗ୍ରନ୍ଥି ଦ୍ଵାରା ଆମେ ପ୍ରଭାବିତ ହଉଛେ ପ୍ରବୃତ୍ତି ଦ୍ଵାରା, ସେମାନେ ନିର୍ଗ୍ରନ୍ଥି, ଅର୍ଥାତ ତାଙ୍କର କୌଣସି ବନ୍ଧନ ଜିନିଷ ନାହିଁ, ଯାହା ଯୋଉ ଭାବ ଦ୍ଵାରା ସେ ବନ୍ଧନ ଦଶାରେ ପ୍ରାପ୍ତ ହେବେ। କିନ୍ତୁ ଏଇଭଳି ହଉଛି ସେ ଲକ୍ଷଣ। ତେଣୁ ଇଏ ତ ଶୁକଦେବ ଗୋସ୍ୱାମୀ ସେଇଭଳି ଆତ୍ମାରାମ ବ୍ରହ୍ମବାଦୀ, ବ୍ରହ୍ମରେ ସର୍ବଦା ମନୋନିବେଶ କରିଛନ୍ତି, ବ୍ରହ୍ମରେ ମଗ୍ନ। ସେ ବର୍ତ୍ତମାନ ପରୀକ୍ଷିତ ମହାରାଜଙ୍କୁ ତାଙ୍କର ବାଣୀ କହୁଛନ୍ତି। କାହିଁକି ନା ଆଉ ଗୋଟେ ଜିନିଷ ଅଛି ଯେ ପରୀକ୍ଷିତ ମହାରାଜ ହଉଛନ୍ତି ସମସ୍ତ ବୈଦିକ ଶାସ୍ତ୍ର ଯଦି ଦଧି ହୁଏ ଆଉ ଭାଗବତ ହଉଛନ୍ତି ନବନୀତ। ତେଣୁ ମନ୍ଥିଲେ ନ ସୁଖ ଖାଇଲେ ନ ପରୀକ୍ଷିତ। ଚାରିବେଦ ଦଧି ଭାଗବତ ନବନୀତ, ମନ୍ଥିଲେ ନ ସୁଖ ଖାଇଲେ ନ ପରୀକ୍ଷିତ। ତେବେ ପ୍ରକୃତ ବାସ୍ତବିକ ସମସ୍ତ ଶାସ୍ତ୍ରକୁ ମନ୍ଥନ କରି ତାର ସାର ଜିନିଷକୁ ଶୁକଦେବ ଗୋସ୍ୱାମୀ ବର୍ତ୍ତମାନ କାହାକୁ ପାନ କରାଉଛନ୍ତି? ପରୀକ୍ଷିତ ମହାରାଜଙ୍କୁ ପାନ କରାଇବେ। ତେଣୁ ବର୍ତ୍ତମାନ ଶୁକ ଉବାଚ। ହରେ କୃଷ୍ଣ। ଏଟାରେ ଏଇ ଅଧ୍ୟାୟ ଯାକ ଇଏ ଶୁକଦେବ ଗୋସ୍ୱାମୀଙ୍କର ଭଗବାନଙ୍କୁ ସ୍ତୁତି। ତେଣୁ ଆମେ ସାବଧାନ ସହକାରେ ୟାକୁ ପାଠ କରିବା। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ନମଃ ନମଃ ପରସ୍ମୈ ପୁରୁଷାୟ ଭୂୟସେ ସାଧୁଦ୍ଭବସ୍ଥାନ ନିରୋଧ ଲୀଳୟା ଗୃହୀତ ଶକ୍ତି ତ୍ରିତୟାୟ ଦେହିନାಂ ଅନ୍ତର୍ଭବାୟ ଅନୁପଲକ୍ଷ୍ୟ ବର୍ତ୍ମନେ। ଅନୁବାଦ। ଶ୍ରୀ ଶୁକଦେବ ଗୋସ୍ୱାମୀ କହିଲେ, ମୁଁ ସେ ଭଗବାନଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି, ଯେ ଭୌତିକ ଜଗତର ସୃଷ୍ଟି ନିମିତ୍ତ ଭୂତ ପ୍ରକୃତିର ତ୍ରିଗୁଣ ବୃତ୍ତିକୁ ସ୍ୱୀକାର କରିଛନ୍ତି।
ସେ ପରିପୂର୍ଣ୍ଣ ବସ୍ତୁ ଅଟନ୍ତି ଏବଂ ପ୍ରତ୍ୟେକ ଜୀବର ହୃଦୟରେ ପରମାତ୍ମା ରୂପରେ ଅଛନ୍ତି ଏବଂ ତାଙ୍କର କାର୍ଯ୍ୟପନ୍ଥା ଅତ୍ୟନ୍ତ ଅଚିନ୍ତ୍ୟ ଅଟେ। ଭାବାର୍ଥ: ଏ ଭୌତିକ ଜଗତ ଭୂତ ପ୍ରକୃତିର ତ୍ରିଗୁଣ ସତ୍ତ୍ୱ, ରଜ ଓ ତମଃ ର ପ୍ରକାଶ ଅଟେ ଏବଂ ଏହାର ସୃଷ୍ଟି, ସ୍ଥିତି, ପରିପାଳନ ଓ ଧ୍ୱଂସ କ୍ରିୟା ନିମିତ୍ତ ଭଗବାନ ବ୍ରହ୍ମା, ବିଷ୍ଣୁ ଓ ଶିବ ରୂପରେ ନିଜକୁ ଅଭିବ୍ୟକ୍ତ କରୁଛନ୍ତି। ବିଷ୍ଣୁ ରୂପରେ ସେ ପ୍ରତ୍ୟେକ ଭୌତିକ ଶରୀର ମଧ୍ୟରେ ପ୍ରବେଶ କରନ୍ତି। ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ସେ ପ୍ରତ୍ୟେକ ବ୍ରହ୍ମାଣ୍ଡ ମଧ୍ୟରେ ପ୍ରବେଶ କରନ୍ତି ଏବଂ କ୍ଷୀରୋଦକଶାୟୀ ବିଷ୍ଣୁ ରୂପରେ ସେ ପ୍ରତ୍ୟେକ ଜୀବର ଶରୀର ମଧ୍ୟରେ ପ୍ରବେଶ କରନ୍ତି। ଭଗବାନ ଶ୍ରୀକୃଷ୍ଣ ସମସ୍ତ ବିଷ୍ଣୁ ତତ୍ତ୍ୱର ଉତ୍ସ ହୋଇଥିବା ହେତୁ ତାଙ୍କୁ ଏଠାରେ ପରଃ ପୁମାନ ବୋଲି ସମ୍ବୋଧନ କରାଯାଇଅଛି ବା ଭଗବତ ଗୀତା 15 ଅଧ୍ୟାୟ 8 ନମ୍ବର ଶ୍ଲୋକରେ ପୁରୁଷୋତ୍ତମ ବୋଲି ବର୍ଣ୍ଣନା କରାଯାଇଅଛି। ତେଣୁ ପୁରୁଷ ଅବତାର ଗଣ ତାଙ୍କର ବା ଭଗବାନ ଶ୍ରୀକୃଷ୍ଣଙ୍କର ବିସ୍ତୃତାଂଶ ଅଟନ୍ତି। ତାଙ୍କୁ ବା ଭଗବାନଙ୍କୁ ଜାଣିବାର ଏକମାତ୍ର ପନ୍ଥା ହେଉଛି ଭକ୍ତି ଯୋଗ ମାର୍ଗ। ଯେହେତୁ ମନନଶୀଳ ବା ମନୋଧର୍ମୀ ଦାର୍ଶନିକ ଗଣ ଏବଂ ଅଷ୍ଟାଙ୍ଗ ଯୋଗୀଗଣ ତାଙ୍କୁ ଜାଣିପାରନ୍ତି ନାହିଁ, ତେଣୁ ତାଙ୍କୁ ଅନୁପଲକ୍ଷ୍ୟ ବର୍ତ୍ମନେ ଅର୍ଥାତ୍ ଅଚିନ୍ତ୍ୟ ପନ୍ଥାର ବା ଭକ୍ତି ଯୋଗର ଭଗବାନ ବୋଲି କୁହାଯାଇଅଛି। ହରେ କୃଷ୍ଣ।
କୃଷ୍ଣ। ଏ ଶୁକଦେବ ଗୋସ୍ୱାମୀଙ୍କର ଭଗବାନଙ୍କୁ ପ୍ରଥମ ସ୍ତୁତି। ନମଃ ପରସ୍ମୈ ପୁରୁଷାୟ ଭୂୟସେ ସଦୁଦ୍ଭବ ସ୍ଥାନ ନିରୋଧ ଲୀଳୟା ଗୃହୀତ ଶକ୍ତି ତ୍ରିତୟାୟ ଦେହିନା ଅନ୍ତର୍ଭବାୟାନୁପଲକ୍ଷ୍ୟ ବର୍ତ୍ମନି। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମୁଁ ସେ ଭଗବାନଙ୍କୁ ମୋର ସାଦର ପ୍ରଣାମ ଜଣାଉଛି, ଯେ ଭୌତିକ ଜଗତର ସୃଷ୍ଟି ନିମିତ୍ତ ଭୂତ ପ୍ରକୃତିର ତ୍ରିଗୁଣର ବୃତ୍ତିକୁ ସ୍ୱୀକାର କରିଛନ୍ତି। କିଏ ସ୍ୱୀକାର କରିଛନ୍ତି? ଭଗବାନ ସ୍ୱୀକାର କରିଛନ୍ତି ଭୂତ ପ୍ରକୃତିର ତ୍ରିଗୁଣର ବୃତ୍ତିକୁ। ଭୂତ ପ୍ରକୃତି, ତ୍ରିଗୁଣମୟୀ ଭୂତ ପ୍ରକୃତି ଭଗବାନଙ୍କର ଶକ୍ତି, ବହିରଙ୍ଗ ଶକ୍ତି। ଭଗବାନ ସେ ଶକ୍ତିକୁ ଅଙ୍ଗୀକାର କରିଛନ୍ତି, ଅର୍ଥାତ ସେ ଶକ୍ତି ସାହାଯ୍ୟରେ ଏ ସୃଷ୍ଟିକୁ ସୃଷ୍ଟି କରୁଛନ୍ତି, ବିଷ୍ଣୁ ରୂପରେ ପାଳନ କରୁଛନ୍ତି, ବ୍ରହ୍ମା ରୂପରେ ସୃଷ୍ଟି କରୁଛନ୍ତି, ବିଷ୍ଣୁ ରୂପରେ ପାଳନ କରୁଛନ୍ତି, ଶିବ ରୂପରେ ସଂହାର କରୁଛନ୍ତି। ଏଇଭଳି ତିନି ଗୁଣକୁ ଆୟୁଧ କରି ବର୍ତ୍ତମାନ କିଏ ସେ ନା ଭଗବାନ ଏ ସୃଷ୍ଟିକୁ ପରିଚାଳନା କରିଛନ୍ତି। ତେଣୁ ସେଇ ଭଗବାନଙ୍କୁ ମୁଁ ପ୍ରଣାମ କରୁଛି, ଯୋଉ ଭଗବାନ ଏ ତିନି ଗୁଣର ବୃତ୍ତିକୁ ଆଧାର କରିବା ଅସ୍ତ୍ର କରି, ମାଧ୍ୟମ କରି ଗୋଟେ ଗୋଟେ ରୂପ ନେଇଛନ୍ତି। ଅର୍ଥାତ ବିଷ୍ଣୁ, ବ୍ରହ୍ମା, ବିଷ୍ଣୁ ଆଉ ଶିବ, ଏମିତି ତିନିଟା ରୂପ ନେଇଛନ୍ତି। ସେ ପରିପୂର୍ଣ୍ଣ ବସ୍ତୁ ଅଟନ୍ତି, ପରିପୂର୍ଣ୍ଣ ବସ୍ତୁ। ଓಂ ପୂର୍ଣ୍ଣଃ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ତେବେ ଓಂ ପୂର୍ଣ୍ଣଃ ପୂର୍ଣ୍ଣମାଦାୟ ହଁ, ଓಂ ପୂର୍ଣ୍ଣ, ଓಂ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦ, ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅର୍ଥାତ ସେ ପୂର୍ଣ୍ଣ, ତାଙ୍କଠୁ ଯାହା ଆସେ ସବୁ ପୂର୍ଣ୍ଣ, ଏବଂ ଯାହା କିଛି ସୃଷ୍ଟି କରିଛନ୍ତି ତାହା ମଧ୍ୟ ପୂର୍ଣ୍ଣ। ଭଗବାନ ଯାହା କରୁଛନ୍ତି ତାହା ପୂର୍ଣ୍ଣ, ନିଜେ ପୂର୍ଣ୍ଣ, ଯୋଉ ଅଂଶ ଅବତାର ନିଜକୁ ବିସ୍ତୃତ କରୁଛନ୍ତି ତାହା ମଧ୍ୟ ପୂର୍ଣ୍ଣ। ଅର୍ଥାତ ଭଗବାନ ହିଁ ପୂର୍ଣ୍ଣ। ଆଉ ଭକ୍ତ ରୂପରେ ଜୀବ ଯଦି ଭଗବାନଙ୍କର ଆଶ୍ରିତ ହେଇଗଲା, ସେ ମଧ୍ୟ ପୂର୍ଣ୍ଣ ଶକ୍ତି ପ୍ରାପ୍ତ ହେଲା, ପୂର୍ଣ୍ଣ କୃପା ପ୍ରାପ୍ତ ହେଲା। ଭଗବାନଙ୍କୁ ଛାଡ଼ିଦେଲେ ସେ ଅପୂର୍ଣ୍ଣ ହେଇଗଲା। ବାସ୍, ଏଇଠି ଆଉ ଗୋଟେ ଜିନିଷ ଭାବାର୍ଥରେ ଦେଖନ୍ତୁ, କହିଛନ୍ତି ଯେ ପ୍ରତ୍ୟେକ ଜୀବ ହୃଦୟରେ ଭଗବାନ କଣ କରିଛନ୍ତି ନା ବିଷ୍ଣୁ ରୂପରେ ପ୍ରବେଶ କରିଛନ୍ତି। ଈଶ୍ୱର ସର୍ବଭୂତାନି ହୃଦୟ ସେ ଅର୍ଜୁନ ତିଷ୍ଠତି। ପୁଣି ଏଇ ଶ୍ଲୋକରେ କହିଲେ 15:18ରେ କଣ କହିଲେ ନା 15:15ରେ ଯେ ସର୍ବସ୍ୟ ଚ ଅହಂ ହୃଦି ସନ୍ନିବିଷ୍ଟ, ମୁଁ ସମସ୍ତଙ୍କ ହୃଦୟରେ ସନ୍ନିବିଷ୍ଟ ହେଇଛି, ଅର୍ଥାତ ରହିଛି ଆବିଷ୍ଟ ହେଇକି। ତେଣୁ ମତଃ ଶ୍ରୁତି ଜ୍ଞାନ ଅପହନ ଚ, ମୁଁ ତାଙ୍କ ହୃଦୟରେ ରହିକି ତାଙ୍କୁ ଜ୍ଞାନ ଅର୍ଥାତ ସ୍ମୃତି ଆଉ ବିସ୍ମୃତି ପ୍ରଦାନ କରୁଛି। ତାପରେ ବେଦୈଶ୍ଚ ସର୍ବଂ ଅହମେବ ବେଦ୍ୟୋ, ସମଗ୍ର ବେଦରେ ମୁଁ ହଉଛି ଜାଣିବା ଜିନିଷ। ତେଣୁ ବେଦାନ୍ତ କୃତ ବି ଦେବ ସହ, ମୁଁ ବେଦର ଜ୍ଞାତା, ମୁଁ ବେଦର ସୃଷ୍ଟିକାରୀ, ମୁଁ ବେଦରେ ଜାଣିବାର ବିଷୟ ଏବଂ ମୁଁ ବେଦର ମଧ୍ୟ ପ୍ରବକ୍ତା, ସବୁ କିଛି ମୁଁ। ତାପରେ ଏଇ 15:18ରେ କହିଲେ କଣ ନା, ଯୋ ମାମେବ ଅଂଶ ମୂଢ ଜାନାନ୍ତି ପୁରୁଷୋତ୍ତମ ସହ ସର୍ବବିଦି ଭଜତେ ମାଂ ସର୍ବଭାବେନ ଭାରତ। ଯସ୍ମାତ କ୍ଷରଂ ଅକ୍ଷର, ଯସ୍ମାତ କ୍ଷରଂ ଅତୀତ ଅକ୍ଷରାଦପି ଚ ଉତ୍ତମଂ ଅତୋ ଅସ୍ମି ଲୋକ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମ। ଉତ୍ତମଃ ପୁରୁଷସ୍ତୁ ଅନ୍ୟଃ ପରମାତ୍ମା ଇତି ଉଦାହୃତଃ ଯୋ ଲୋକତ୍ରୟଂ ଆବେଶ୍ୟ ବିଭର୍ତି ଅବ୍ୟୟ ଈଶ୍ୱର। ଅର୍ଥାତ ଦି ପ୍ରକାର ଲୋକ ଅଛନ୍ତି, ଗୋଟିଏ ଲୋକ ଗୋଟେ ପ୍ରକାର ଭ୍ରାନ୍ତ ଆଉ ଗୋଟିଏ ପ୍ରକାର ଅଭ୍ରାନ୍ତ। ଅର୍ଥାତ ଗୋଟିଏ ପ୍ରକାର ଲୋକ ହଉଛନ୍ତି ବଦ୍ଧ ଜୀବ, ଆଉ ଗୋଟିଏ ପ୍ରକାର ମୁକ୍ତ ଜୀବ। ଏଇ ବଦ୍ଧ ଜୀବ ଏବଂ ମୁକ୍ତ ଜୀବ ବାଦେ ଆଉ ଯୋଉ ତତ୍ତ୍ୱ ରହିଛନ୍ତି, ମୁଁ ହେଉଛି ସେଇ ତତ୍ତ୍ୱ, ମୁଁ ପରମାତ୍ମା ଅର୍ଥାତ ପୁରୁଷୋତ୍ତମ, ଯିଏକି ଇଏ ଲୋକତ୍ରୟଂ ଆବିଶ୍ୟ, ଅର୍ଥାତ ଏ ତିନି ଲୋକରେ ବ୍ୟାପିକି ରହିଛି। ଆଉ ଅବ୍ୟୟ ଈଶ୍ୱର ପରମ ନିୟନ୍ତ୍ରଣକାରୀ ରୂପରେ। କିଭଳି ପରମ ନିୟନ୍ତ୍ରଣକାରୀ ନା, ସମସ୍ତ ଜୀବ ମଧ୍ୟରେ ସେ କ୍ଷୀରାବ୍ଧି ସାଇ ବିଷ୍ଣୁ ପରମାତ୍ମା ରୂପରେ ରହିଲେ। ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଭଗବାନ ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ରହିଲେ। ଗର୍ଭୋଦକଶାୟୀ ବିଷ୍ଣୁ କାହାକୁ କହିବା? ହରେ କୃଷ୍ଣ। ଗର୍ଭୋଦକଶାୟୀ ବିଷ୍ଣୁ କାହାକୁ କହିବା? ବିଶ୍ୱମଞ୍ଜରୀ ମାତାଜୀ।
ହରେ କୃଷ୍ଣ ପ୍ରଭୁ, ଦ୍ୱିତୀୟ ପୁରୁଷାର୍ଥ।
ଆଜ୍ଞା।
ଆଜ୍ଞା, ଦ୍ୱିତୀୟ ପୁରୁଷାର୍ଥ।
ଅବତାର, ଦ୍ୱିତୀୟ ପୁରୁଷ ଅବତାର। ସେ ବ୍ରହ୍ମାଣ୍ଡ ମଧ୍ୟରେ କଣ କଣ କାର୍ଯ୍ୟ କଣ କରୁଛନ୍ତି?
ସେ ଗର୍ଭୋଦକଶାୟୀ ବିଷ୍ଣୁ ବ୍ରହ୍ମାଣ୍ଡ, ସରି, ଗର୍ଭ ସୃଷ୍ଟି ହୁଅନ୍ତି ପ୍ରଭୁ, ମାୟାକୁ ଇଏ କରିକି।
ମମତା ମାତାଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ଗର୍ଭୋଦକଶାୟୀ କଣ କରନ୍ତି?
ସବୁ ଜୀବ ମଧ୍ୟରେ, ସବୁ ଜୀବଙ୍କ ଭିତରେ ପ୍ରବେଶ କରି ଗର୍ଭ ସଞ୍ଚାର କରନ୍ତି। ଆମର ଜୀବ ସୃଷ୍ଟି କରିବାରେ ସାହାଯ୍ୟ କରନ୍ତି, ସୃଷ୍ଟି କରନ୍ତି ଆଉ ଜୀବ।
ଏଠି ଭାବାର୍ଥରେ କଣ ଲେଖିଲେ?
ଦେଖିନି।
ପ୍ରତ୍ୟେକ ବ୍ରହ୍ମାଣ୍ଡ ଭିତରେ ପ୍ରବେଶ କରନ୍ତି।
ସବୁ ବ୍ରହ୍ମାଣ୍ଡ ମଧ୍ୟରେ ପ୍ରବେଶ କରନ୍ତି।
ଗର୍ଭୋଦକଶାୟୀ ବ୍ରହ୍ମାଣ୍ଡ ମଧ୍ୟରେ ପ୍ରବେଶ କରି କଣ କରନ୍ତି? ଆମେ କ୍ଷୀରାବ୍ଧି ସାଇ ବିଷ୍ଣୁଙ୍କ କଥା ଆଲୋଚନା କଲେ। ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭିରୁ ପଦ୍ମ ସୃଷ୍ଟି ହେଲା, ପଦ୍ମରେ 14 ବ୍ରହ୍ମାଣ୍ଡ ସୃଷ୍ଟି ହେଲା, ଏ 14 ଭୁବନ ସୃଷ୍ଟି ହେଲା ଏବଂ ଏ ପଦ୍ମର ଶୀର୍ଷରେ ଏ ସୃଷ୍ଟିର ସୃଷ୍ଟିକର୍ତ୍ତା ବ୍ରହ୍ମା ଆବିର୍ଭାବ ହେଲେ, ବୁଝିଲେ? ତେଣୁ ଗର୍ଭୋଦକଶାୟୀ ବିଷ୍ଣୁଙ୍କର କାମ ହେଲା ଏତିକି, ସିଏ ଯୋଗ ନିଦ୍ରାରେ ଶୋଇଛନ୍ତି, ତାଙ୍କ ନାଭିରୁ ପଦ୍ମ ଆସିଛି ଏବଂ ପଦ୍ମ ଉପରେ ସୃଷ୍ଟିର ଆଦିଜୀବ ବ୍ରହ୍ମାଙ୍କର ଆବିର୍ଭାବ ହେଲା। ଏବଂ ଏଇ ଯୋଉ ପଦ୍ମନାଡ଼, ଏ ପଦ୍ମନାଡ଼ ଭିତରେ ଅତଳ, ବିତଳ, ସୁତଳ, ମହାତଳ, ରସାତଳ, ପାତାଳ, ଏସବୁ ଇଏ ସାତ ଭୁବନ। ତାପରେ ଭୂଲୋକ, ଭୁବଲୋକ, ସତ୍ୟଲୋକ, ମହଲୋକ, ଜନଲୋକ, ତପଲୋକ ଇତ୍ୟାଦି ଇତ୍ୟାଦି। ଉପରକୁ 7, ତଳକୁ 7, ଏମିତି 14 ଭୁବନ, 14 ଲୋକ ସୃଷ୍ଟି ହେଲା। ଇଏ ହେଲା ଗର୍ଭୋଦକଶାୟୀ ବିଷ୍ଣୁଙ୍କର କଥା। ତେଣୁ ଏଠି ଶୁକଦେବ ଗୋସ୍ୱାମୀ ସେଇ ଭଗବାନଙ୍କୁ ପ୍ରଣାମ କରୁଛନ୍ତି, ଯିଏ ବା ଅର୍ଥାତ କ୍ଷୀରାବ୍ଧି ସାଇ ବିଷ୍ଣୁଙ୍କୁ ସେ ପ୍ରଣାମ କରୁଛନ୍ତି। କାହିଁକି ନା କ୍ଷୀରାବ୍ଧି ସାଇ ବିଷ୍ଣୁ ପ୍ରଥମେ ସୃଷ୍ଟିକର୍ତ୍ତା ରୂପରେ ନିଜକୁ ବ୍ରହ୍ମା ରୂପରେ ଆସି ରଜଗୁଣକୁ ଅଙ୍ଗୀକାର କଲେ। ତାପରେ କ୍ଷୀରାବ୍ଧି ସାଇ ବିଷ୍ଣୁ ରୂପରେ ପାଳନକର୍ତ୍ତା ରୂପରେ ଆସି ସତ୍ୱଗୁଣରେ ପାଳନ କଲେ। ଆଉ ତାମସିକ ଗୁଣକୁ ଆୟୁଧ କରି ଶିବ ରୂପରେ ଆସିକି କଣ କଲେ ନା ଏ ଜଗତକୁ ଧ୍ୱଂସ କରୁଛନ୍ତି, ଜୀବଙ୍କୁ ଇପ୍ସିତ କର୍ମ ପ୍ରଦାନ, କର୍ମଫଳ ପ୍ରଦାନ କରୁଛନ୍ତି, ଇତ୍ୟାଦି ଇତ୍ୟାଦି। ତାପରେ ଶ୍ଲୋକ ନମ୍ବର 13।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ। ଶ୍ଲୋକ ନମ୍ବର 13। ଭୂୟୋ ନମଃ ସ ବୃଜିନଂ ଛିଦେ ସତାମ୍ ଅସମ୍ଭବାୟାଖିଳ ସତ୍ତ୍ୱମୂର୍ତ୍ତୟେ ପୁଂସା ପୁନଃ ପାରମହଂସ୍ୟ ଆଶ୍ରମେ ବ୍ୟବସ୍ଥିତାନାମ୍ ଅନୁମୃଗ୍ୟ ଦାଶୁଷେ। ଅନୁବାଦ। ମୁଁ ଏ ସମଗ୍ର ପ୍ରାକୃତ ବିଶ୍ୱ ଏବଂ ଅପ୍ରାକୃତ ଅସ୍ତିତ୍ୱର ମୂର୍ତ୍ତି ରୂପ ସେ ଭଗବାନଙ୍କୁ ପୁନର୍ବାର ଭକ୍ତିପୂତ ପ୍ରଣାମ ଜଣାଉଛି, ଯେ ଶୁଦ୍ଧ ଭକ୍ତ ମାନଙ୍କର ସମସ୍ତ ଦୁଃଖ ନାଶ କରନ୍ତି ଓ ସେମାନଙ୍କୁ ସମସ୍ତ ବିପତ୍ତିରୁ ମୁକ୍ତ କରନ୍ତି ଏବଂ ଯେ ଭକ୍ତିହୀନ ରାକ୍ଷସମାନଙ୍କର ନାସ୍ତିକ ପ୍ରବୃତ୍ତିକୁ ନଷ୍ଟ କରନ୍ତି ତଥା ଆଧ୍ୟାତ୍ମିକତାର ସର୍ବୋଚ୍ଚ ସ୍ତରରେ ଅବସ୍ଥିତ ପରମହଂସମାନଙ୍କର ଅଭୀଷ୍ଟ ଶୁଭଗତି ପ୍ରଦାନ କରନ୍ତି। ଭାବାର୍ଥ: ଭଗବାନ ଶ୍ରୀକୃଷ୍ଣ ପ୍ରାକୃତ ଏବଂ ଅପ୍ରାକୃତିକ ଏହି ଉଭୟ ସତ୍ତାର ସମ୍ପୂର୍ଣ୍ଣ ମୂର୍ତ୍ତିମାନ ବିଗ୍ରହ ଅଟନ୍ତି। ଅଖିଳ ଶବ୍ଦର ଅର୍ଥ ସମ୍ପୂର୍ଣ୍ଣ ବା ସମଗ୍ର ବା ଯାହା ଖଳ ନୁହେଁ, ଅର୍ଥାତ୍ ଅଳ୍ପ ନୁହେଁ। ଭଗବତ ଗୀତାର କୁହାଯାଇଛି ଯେ ଦୁଇ ପ୍ରକାର ପ୍ରକୃତି ଅଛି, ଯଥା ଭୂତ ପ୍ରକୃତି ଏବଂ ଚିନ୍ମୟ ପ୍ରକୃତି ବା ଭଗବାନଙ୍କର ବହିରଙ୍ଗା ଓ ଅନ୍ତରଙ୍ଗା ଶକ୍ତି। ଭୂତ ପ୍ରକୃତି ଅନର୍ବ ବା ନୀଚତର ପ୍ରକୃତି ଏବଂ ଚିନ୍ମୟ ପ୍ରକୃତିକୁ ଉଚ୍ଚତର ପ୍ରକୃତି ବୋଲି କୁହାଯାଏ। ତେଣୁ ଭଗବାନଙ୍କର ରୂପ ବା ବିଗ୍ରହ ନୀଚତର ଭୌତିକ ପ୍ରକୃତିର ନୁହେଁ, ସେ ସମ୍ପୂର୍ଣ୍ଣ ଅପ୍ରାକୃତିକ ଏବଂ ସେ ମୂର୍ତ୍ତି ଅଟନ୍ତି, ଅର୍ଥାତ୍ ସେ ଅପ୍ରାକୃତ ତତ୍ତ୍ୱର ଘନୀଭୂତ ମୂର୍ତ୍ତିମାନ ସ୍ୱରୂପ ଅଟନ୍ତି। ଯେଉଁ ବୁଦ୍ଧିହୀନ ବ୍ୟକ୍ତିଗଣ ତାଙ୍କର ଦିବ୍ୟ ବା ଅପ୍ରାକୃତିକ ରୂପ ବା ବିଗ୍ରହର କଥା ଜାଣିନଥାନ୍ତି, ସେମାନେ ତାଙ୍କୁ ନିର୍ବିଶେଷ ବ୍ରହ୍ମ ବୋଲି ବର୍ଣ୍ଣନା କରନ୍ତି। କିନ୍ତୁ ବ୍ରହ୍ମ ହେଉଛି ତାଙ୍କର ଦିବ୍ୟ ଶରୀରର ଦୀପ୍ତି ବା କାନ୍ତି ମାତ୍ର ଯସ୍ୟ ପ୍ରଭା। ଯେଉଁ ଭକ୍ତଗଣ ତାଙ୍କର ଦିବ୍ୟ ରୂପ ବା ବିଗ୍ରହର କଥା ଜାଣିଥାନ୍ତି, ସେମାନେ ତାଙ୍କୁ ସେବା ଅର୍ପଣ କରନ୍ତି। ତେଣୁ ଭଗବାନ ତାଙ୍କର ଅହେତୁକ କୃପା ପ୍ରକାଶ କରି ପ୍ରେମୀ ଭକ୍ତମାନଙ୍କୁ ପ୍ରତିଦାନ ଦିଅନ୍ତି ଏବଂ ତାଙ୍କର ଭକ୍ତମାନଙ୍କୁ ସମସ୍ତ ବିପଦ ଓ ବିଷାଦରୁ ଉଦ୍ଧାର କରନ୍ତି। ଯେଉଁ ସଦାଚାରୀ ବ୍ୟକ୍ତିଗଣ ବେଦ ବିଧି ବିଧାନ ପାଳନ କରନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରିୟ ଅଟନ୍ତି ଏବଂ ସେଥିପାଇଁ ଏ ଜଗତର ସଦାଚାରୀ ପୁଣ୍ୟକର୍ମା ବ୍ୟକ୍ତିଗଣ ମଧ୍ୟ ତାଙ୍କ ଦ୍ୱାରା ସୁରକ୍ଷିତ ହୁଅନ୍ତି। ଯେଉଁମାନେ ଅଭକ୍ତ ଓ ପାପୀ, ସେମାନେ ବେଦବିଧିର ବିରୁଦ୍ଧାଚରଣ କରନ୍ତି। ତେଣୁ ଏ ପ୍ରକାର ବ୍ୟକ୍ତିଗଣ ନିଜର କର୍ମ ଦ୍ୱାରା ନିଜ ଭାଗ୍ୟ ଉପରେ ଆଘାତ ପହଞ୍ଚାନ୍ତି। ସେମାନଙ୍କ ମଧ୍ୟରୁ ଯେଉଁମାନେ ଭଗବାନଙ୍କର ବିଶେଷ କୃପା ପାଆନ୍ତି, ସେମାନେ ଭଗବାନଙ୍କର ହାତରେ ନିହତ ହୁଅନ୍ତି। ରାବଣ, ହିରଣ୍ୟକଶିପୁ, କଂସ ଆଦି ଏହାର ଉଦାହରଣ ଅଟନ୍ତି ଏବଂ ଏହିପରି ଭାବରେ ଏ ରାକ୍ଷସ ଗୁଡ଼ିକ ମୁକ୍ତ ପାଆନ୍ତି ଏବଂ ଏତଦ୍ୱାରା ସେମାନଙ୍କର ଆସୁରିକ କ୍ରିୟାର ପ୍ରତିରୋଧ କରାଯାଏ, ଯେପରି ସେମାନେ ଆଉ ଅଧିକ ଆସୁରିକ କାର୍ଯ୍ୟ ନ କରିପାରିବେ। ଯେପରି ଏକ ପିତା ତାଙ୍କର ପୁତ୍ରମାନଙ୍କୁ ଲାଳନ ପାଳନ କରନ୍ତି ଏବଂ ଦୋଷ ଦେଖିଲେ ଦଣ୍ଡ ମଧ୍ୟ ଦିଅନ୍ତି, ଉଭୟ ପ୍ରକାର ଅବସ୍ଥାରେ ସେ ଦୟାଳୁ ଅଟନ୍ତି। ସେହିପରି ସେ ଭଗବାନ ଯିଏକି ପରମ ପିତା, ସେ ସମସ୍ତଙ୍କ ପ୍ରତି ଦୟାଳୁ ଅଟନ୍ତି। ସେ ଭକ୍ତମାନଙ୍କ ପ୍ରତି କୃପା ପ୍ରଦର୍ଶନ କରି ଏବଂ ଅଭକ୍ତ ରାକ୍ଷସମାନଙ୍କ ପ୍ରତି ଦଣ୍ଡବିଧାନ କରି ଦୟା ପ୍ରକାଶ କରନ୍ତି, କାରଣ ସେ ସମସ୍ତ ପ୍ରକାର ସ୍ଥିତି ବା ସତ୍ତାର ପରିପୂର୍ଣ୍ଣ ମୂର୍ତ୍ତି ବିଗ୍ରହ ଅଟନ୍ତି। ପରମହଂସ ସ୍ଥିତି ସର୍ବୋଚ୍ଚ ଏବଂ ପରିପୂର୍ଣ୍ଣ ଆଧ୍ୟାତ୍ମିକ ଅବସ୍ଥା ଅଟେ। ଶ୍ରୀମତୀ କୁନ୍ତୀ ଦେବୀଙ୍କର କଥା ଅନୁସାରେ କେବଳ ପରମହଂସ ମାନେ ହିଁ ଭଗବାନଙ୍କୁ ଜାଣିଥାନ୍ତି। ଯେପରି ଅପ୍ରାକୃତିକ ତତ୍ତ୍ୱରେ ଏକ କ୍ରମିକ ବିକାଶ ଅଛି, ଯଥା ଅବ୍ୟକ୍ତ ବ୍ରହ୍ମରୁ ପରମାତ୍ମା ତତ୍ତ୍ୱ ପର୍ଯ୍ୟନ୍ତ ଏବଂ ପରମାତ୍ମାଙ୍କ ଠାରୁ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ପର୍ଯ୍ୟନ୍ତ, ଠିକ୍ ସେହିପରି ପରମାର୍ଥିକ ଜୀବନଧାରାରେ କ୍ରମିକ ବିକାଶ ବା ଉନ୍ନତି ଅଛି। ସନ୍ନ୍ୟାସ ରୂପକ ପାରମାର୍ଥିକ ଜୀବନରେ କ୍ରମିକ ବିକାଶ ଅଛି, ଯଥା କୁଟିଚକ, ବହୁଦକ, ପରିବ୍ରାଜାଚାର୍ଯ୍ୟ ଏବଂ ପରମହଂସ ସନ୍ନ୍ୟାସ ଜୀବନରେ ଏସବୁ ହେଉଛି କ୍ରମିକ ବିକାଶାତ୍ମକ ସ୍ଥିତି। ପାଣ୍ଡବମାନଙ୍କର ମାତା ରାଣୀ କୁନ୍ତୀ ଦେବୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେଉଁ ସ୍ତୁତି କରିଅଛନ୍ତି, ସେଥିରେ ଏସବୁ କଥା କହିଛନ୍ତି। ଶ୍ରୀମଦ୍ ଭାଗବତମର ପ୍ରଥମ ସ୍କନ୍ଦ ଅଷ୍ଟମ ଅଧ୍ୟାୟରେ ଏକଥା ଅଛି। ନିରାକାରବାଦୀ ଏବଂ ଭକ୍ତ ଏହି ଉଭୟ ପରମ୍ପରାରେ ସାଧାରଣତଃ ପରମହଂସଗଣ ଦେଖାଯାଆନ୍ତି। କିନ୍ତୁ ଶ୍ରୀମଦ୍ ଭାଗବତମର ତଥ୍ୟ ଅନୁଯାୟୀ, ଯେପରି କୁନ୍ତୀ ଦେବୀ ପରିଷ୍କାର ଭାବେ କହିଛନ୍ତି, ଶୁଦ୍ଧ ଭକ୍ତି ଯୋଗର କଥା ପରମହଂସଗଣଙ୍କର ବୋଧଗମ୍ୟ ହୋଇଥାଏ ଏବଂ ସେ ବିଶେଷ କରି କହିଛନ୍ତି ଯେ ଭଗବାନ ପରମହଂସଗଣଙ୍କୁ ଭକ୍ତିଯୋଗ ପ୍ରଦାନ କରିବା ନିମିତ୍ତ ବିଶେଷ କରି ଆସନ୍ତି, ପରିତ୍ରାଣାୟ ସାଧୂନାಂ। ତେଣୁ ଶେଷ କଥା ହେଉଛି, ପ୍ରକୃତ ପକ୍ଷେ ପରମହଂସଗଣ ହେଉଛନ୍ତି ଭଗବାନଙ୍କର ଐକାନ୍ତିକ ଭକ୍ତ। ଶ୍ରୀଳ ଜୀବ ଗୋସ୍ୱାମୀ ସିଧାସଳଖ ଭାବେ ଏହା ସ୍ୱୀକାର କରି କରିଛନ୍ତି ଯେ ସର୍ବୋଚ୍ଚ ଲକ୍ଷ୍ୟ ହେଉଛି ଭକ୍ତିଯୋଗ, ଯଦ୍ୱାରା ବ୍ୟକ୍ତି ଭଗବାନଙ୍କର ଦିବ୍ୟ ପ୍ରେମମୟ ସେବାରେ ନିଯୁକ୍ତ ହୁଏ।
ଯେଉଁମାନେ ଭକ୍ତିଯୋଗ ମାର୍ଗ ଅବଲମ୍ବନ କରିଛନ୍ତି, ସେମାନେ ପ୍ରକୃତ ପକ୍ଷେ ପରମହଂସ ହିଁ ଅଟନ୍ତି। ଯେହେତୁ ଭଗବାନ ସମସ୍ତଙ୍କ ପ୍ରତି ଅତି ଦୟାଳୁ, ତେଣୁ ଯେଉଁ ନିରାକାରବାଦୀଗଣ ଭଗବାନଙ୍କର ନିର୍ବିଶେଷ ବ୍ରହ୍ମଜ୍ୟୋତି ଲୀନ ହେବା ନିମିତ୍ତ ଭକ୍ତି ଯୋଗକୁ ସହାୟକ ରୂପେ ଗ୍ରହଣ କରନ୍ତି, ସେମାନେ ମଧ୍ୟ ସେମାନଙ୍କର ଇପ୍ସିତ ଲକ୍ଷ୍ୟ ହାସଲ କରନ୍ତି। ଭଗବାନ ଭଗବତ ଗୀତାରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯଥା ମାମ ପ୍ରପଦ୍ୟନ୍ତେ। ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କ ମତାନୁଯାୟୀ ଦୁଇ ଶ୍ରେଣୀର ପରମହଂସ ଅଛନ୍ତି, ଯଥା ବ୍ରହ୍ମାନନ୍ଦୀ ନିରାକାରବାଦୀ ଓ ପ୍ରେମାନନ୍ଦୀ ଭକ୍ତ, ଏବଂ ଉଭୟ ନିଜ ନିଜର ଲକ୍ଷ୍ୟ ପ୍ରାପ୍ତ ହୁଅନ୍ତି। ତଥାପି ପ୍ରେମାନନ୍ଦୀଗଣ ବ୍ରହ୍ମାନନ୍ଦୀଗଣଙ୍କ ଅପେକ୍ଷା ଅଧିକ ଭାଗ୍ୟବାନ। ବ୍ରହ୍ମାନନ୍ଦୀ ଏବଂ ପ୍ରେମାନନ୍ଦୀ ଉଭୟ ଚିନ୍ମୟବାଦୀ ଅଟନ୍ତି ଏବଂ ଭୌତିକ ଦୁଃଖରେ ପରିପୂର୍ଣ୍ଣ ସ୍ଥିତି ବା ନୀଚତର ଭୌତିକ ପ୍ରକୃତିରେ ସେମାନଙ୍କର କିଛି କାମ ନଥାଏ।
ହରେ କୃଷ୍ଣ।
ହରେ କୃଷ୍ଣ।
ଅନେକ ଜିନିଷ ଏଠି ପ୍ରଭୁପାଦ ବର୍ଣ୍ଣନା କରିଛନ୍ତି। ବାସ୍ତବିକ ଏ ଜିନିଷ, ଏଇ ଲୋକମାନଙ୍କର କଣ ଗୂଢ ରହସ୍ୟ ପ୍ରଭୁପାଦ ଉନ୍ମୋଚନ କରୁଛନ୍ତି। ତେଣୁ ଆମେ ତାକୁ ସାବଧାନତା ସହକାରେ ଆସ୍ୱାଦନ କରିବା। କଣ କହିଲେ? ଭୂୟୋ ନମ ସଦବୃଜିନ ବୃଜିନ ଛେଦ ସତାଂ ଅସମ୍ଭବାୟାଖିଳ ସତ୍ୱମୂର୍ତ୍ତୟେ ପୁଂସା ପୁନଃ ପରମହଂସ ଆଶ୍ରମେ ବ୍ୟବସ୍ଥିତା ନାହୁଁ ଅନୁମୃଗ୍ୟ ଦାସୃଷେ। ମୁଁ ଏ ସମଗ୍ର ବିଶ୍ୱ ଓ ଅପ୍ରାକୃତ ଅସ୍ତିତ୍ୱର ମୂର୍ତ୍ତି ରୂପ ସେ ଭଗବାନଙ୍କୁ ପୁନର୍ବାର ସାଦର ପ୍ରଣାମ କରୁଛି। ପ୍ରଥମେ ଯୋଉ ଭଗବାନ ଏ ସୃଷ୍ଟିରେ ମାୟାକୁ ଆଧାର କରି ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ଭଗବାନ ସେଇ ପରମାତ୍ମା କ୍ଷୀରାବ୍ଧିଶାୟୀ ବିଷ୍ଣୁଙ୍କୁ ପ୍ରଣାମ କଲେ। ଏଠି କହୁଛୁ କାହାକୁ ନା ମୁଁ ପ୍ରାକୃତ ବିଶ୍ୱ ଓ ଅପ୍ରାକୃତ ଅସ୍ତିତ୍ୱ ମୂର୍ତ୍ତି ରୂପ ସେଇ ଭଗବାନଙ୍କୁ ପୁନର୍ବାର ସାଦର ପ୍ରଣାମ ଜଣାଉଛି, ଯେ ଶୁଦ୍ଧ ଭକ୍ତମାନଙ୍କର ସମସ୍ତ ଦୁଃଖ ନାଶ କରନ୍ତି, ସେମାନଙ୍କୁ ସମସ୍ତ ବିପତ୍ତିରୁ ମୁକ୍ତ କରନ୍ତି, ଯେ ଅଭକ୍ତ ରାକ୍ଷସମାନଙ୍କର ଅଧିକ ନାସ୍ତିକ ପ୍ରବୃତ୍ତିକୁ ନଷ୍ଟ କରନ୍ତି, ସେ ଆଧ୍ୟାତ୍ମିକତାର ସର୍ବୋଚ୍ଚ ସ୍ତରରେ ଅବସ୍ଥିତ ପରମହଂସ ମାନଙ୍କର ଅଶୁଭ ଅଭୀଷ୍ଟ ଶୁଭ ଗତି ପ୍ରଦାନ କରନ୍ତି। ଅର୍ଥାତ ଅଭକ୍ତମାନ ରାକ୍ଷସ ମାନଙ୍କୁ ପ୍ରବୃତ୍ତିକୁ ନଷ୍ଟ କରି ତାଙ୍କୁ ସୁଗତି ପ୍ରଦାନ କରନ୍ତି। ପରମ ଆଧ୍ୟାତ୍ମିକ ସ୍ଥିତିର ଶୀର୍ଷରେ ଥିବା ପରମହଂସ ମାନଙ୍କର ଅଭୀଷ୍ଟ, ଯାହାର କିଛି ନାହିଁ ତାର ମଧ୍ୟ ଯୋଉ ଅଭୀଷ୍ଟ, ଏଇ ଯୋଉ ପ୍ରଥମେ ଆମେ ଆତ୍ମା ରାମ ମୁନୟୋ ନିର୍ଗନ୍ଥା ଅପି ଉରୁକ୍ରମେ କୁର୍ବନ୍ତି ଅହେତୁକୀ ଭକ୍ତି, ଅର୍ଥାତ ତାଙ୍କର କିଛି ଦରକାର ନାହିଁ। ଯେଉଁମାନେ ଆତ୍ମା ରାମ ତାଙ୍କର କିଛି ଦରକାର ନାହିଁ, ତାଙ୍କର କେବଳ ଅହେତୁକୀ ଭକ୍ତି ଦରକାର, ସେଇଟା ସେ ଚାହାନ୍ତି। ତେଣୁ ସେଇ ଜିନିଷଟା ଏଇ ଯୋଉ ପରମହଂସ ମାନେ, ପରମହଂସ ସ୍ତରରେ ଯୋଉମାନେ ଅଛନ୍ତି ସେମାନେ ଏଇ ଜିନିଷଟା ଚାହାନ୍ତି, ଭଗବାନ ତାଙ୍କର ସେଇ ଅଭୀଷ୍ଟ ପୂରଣ କରନ୍ତି। ତେବେ ସେଇ ଭଗବାନଙ୍କୁ ଶୁକଦେବ ଗୋସ୍ୱାମୀ ପ୍ରଣାମ କରୁଛନ୍ତି। ଏଠି ପ୍ରାକୃତ ଓ ଅପ୍ରାକୃତ ସତ୍ତା। ପ୍ରାକୃତ ସତ୍ତା ଭଗବାନଙ୍କର ବହିରଙ୍ଗା ଶକ୍ତି, ଅପ୍ରାକୃତ ସତ୍ତା ଅନ୍ତରଙ୍ଗା ଶକ୍ତି, ଆଉ ମଝିରେ ରହିଲା ଜୀବ ସତ୍ତା। ସିଏ ହେଲା କଣ ନା ପ୍ରାକୃତ ଆଉ ଅପ୍ରାକୃତ। ପ୍ରାକୃତ ମନ ବୁଦ୍ଧି ଅହଙ୍କାରକୁ ଆଶ୍ରୟ କରିଛି, କିନ୍ତୁ ସତ୍ତା ହେଲା ଅପ୍ରାକୃତ। ଅର୍ଥାତ ଦିଟା ଯାକ ସେ ମିଶିକି ସେ ସତ୍ତାର ପରିଚୟ ହଉଛି। ତେବେ ଏଠି ତ ତିନି ଶକ୍ତି କଥା ଭଗବାନ କହିଛନ୍ତି, କିନ୍ତୁ ଭଗବାନ ସ୍ୱୟଂ ହଉଛନ୍ତି କଣ ନା ସଚିତ ଆନନ୍ଦମୟ ବିଗ୍ରହ। ସତ୍ ଚିତ୍ ଆନନ୍ଦ, ଏ ତିନି ଶକ୍ତି ସଚିଦାନନ୍ଦ ସ୍ୱରୂପ। ତେବେ ଭଗବାନ କଣ କରନ୍ତି ନା ଯେତେବେଳେ ତାଙ୍କର ସୃଷ୍ଟିରେ କିଛି ବିଘ୍ନ ଘଟେ, କିଛି ସ୍ୱେଚ୍ଛାଚାରୀ ଅଭକ୍ତ ଯେତେବେଳେ ସୃଷ୍ଟିର ଭାରସାମ୍ୟତାକୁ ଆଘାତ କରନ୍ତି, ସେତେବେଳେ ଭଗବାନ ସେମାନଙ୍କୁ କଣ କରନ୍ତି ନା ସୃଷ୍ଟିର କାର୍ଯ୍ୟରୁ, ବାଧା କାର୍ଯ୍ୟରୁ ତାଙ୍କୁ ଦୂରେଇ ଦିଅନ୍ତି ଏବଂ ଦୂରେଇ ଦେଇ କଣ କରନ୍ତି, ତାଙ୍କୁ ଉତ୍ତମ ଗତି ପ୍ରାପ୍ତ କରାନ୍ତି। ଇଏ ଗୋଟେ କଥା ଗଲା। ତାପରେ ଯେମିତି ଏଇଠି କୁବୁଜାକୁ ଗୋଟେ ଦେଇଛନ୍ତି, ଅହୋ ବକୀର ସ୍ତନ କାଳକୂଟ, ଯିଏ ଭଗବାନଙ୍କୁ କାଳକୂଟ ବିଷ ସ୍ତନରେ ବୋଳି କରି ଆଣିକି ଛଳନା କରିକି ତାଙ୍କୁ ଦୁଗ୍ଧପାନ କରେଇଥିଲା, ଭଗବାନ ତାର ପ୍ରାଣକୁ ଶୋଷି ନେଲେ ଲୌକିକ ଦୃଷ୍ଟିରେ, କିନ୍ତୁ ତାକୁ କୋଉଠି ଧାତ୍ରୀ ପଦ ପ୍ରଦାନ କଲେ। ଇଏ ଗଲା। ତାପରେ ଏଇ ଯୋଉ ପରମହଂସ, ପରମହଂସ ମାନଙ୍କ ମଧ୍ୟରେ ମଧ୍ୟ ଚାରି ପ୍ରକାର ଅଛନ୍ତି। ଏଠି କୁହାଯାଇଛି କଣ ନା ସନ୍ନ୍ୟାସ ରୂପକ ପାରମାର୍ଥିକ ଜୀବନର ଭୂମିକା ବିକାଶ ଅଛି, ଯଥା କୁଟିଚକ, ବହୁଦକ, ପରିବ୍ରାଜକ ଓ ପରମହଂସ। ତେଣୁ ଆମେ କହୁଛେ ନମ ପରମ ପରମହଂସ ପରିବ୍ରାଚାର୍ଯ୍ୟ ଅଷ୍ଟୋତ୍ତର ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ। ତେଣୁ ଏଇଟା ହଉଛି ଏଇଭଳି ଏଇ ଯୋଉ ସନ୍ନ୍ୟାସ ଧର୍ମରେ ଏଇଟା ଗୋଟେ ବିଭାଗୀକରଣ କରାଯାଇଛି। ତେଣୁ ଆଉ ତାପରେ ଆମର ମାୟାବାଦର ମଧ୍ୟ ଅଛି ଯେ କିଏ ସରସ୍ୱତୀ ଉପାଧି ନେଉଛନ୍ତି, କିଏ ତୀର୍ଥ, କିଏ ଭାରତୀ। ଏଇଭଳି କେଶବ ଭାରତୀ ଥିଲେ ମହାପ୍ରଭୁଙ୍କର ଗୁରୁ, ସିଏ ଏ ସନ୍ନ୍ୟାସ ଶ୍ରମର ତାଙ୍କର ଗୋଟେ ଉପାଧି, ନିତ୍କୃଷ୍ଟ ଉପାଧି। ତାପରେ ତୀର୍ଥ, ହଁ, ତାପରେ ସରସ୍ୱତୀ, ଏସବୁ ଅଛି। ତେଣୁ ଏସବୁ ସନ୍ନ୍ୟାସ ଶ୍ରମରେ ମଧ୍ୟ ଅଛି। ତେବେ ଏଠି ଏଇ ପରମହଂସ ମାନଙ୍କର ସ୍ଥିତିକୁ କୁନ୍ତି ଦେବୀ ଗାନ କରୁଛନ୍ତି, ଯଥା ପରମହଂସାନା ମୁନିନା ଅମଳାତ୍ମନା ଭକ୍ତି ଯୋଗ ବିଧାନାର୍ଥಂ କଥମ ପଶ୍ୟମହି ସ୍ତ୍ରିୟ। ଇଏ ଯିଏ ପରମହଂସ ମାନ ମୁନିଙ୍କର ଅମଳ ଆତ୍ମନ, ପ୍ରାଣଧନ, ମୁଁ ସାଧାରଣ ସ୍ତ୍ରୀଟିଏ, ସେ ତାଙ୍କୁ କେମିତି ଜାଣିପାରିବି? ହେ କୃଷ୍ଣ, ହେ ଦେବକୀ ନନ୍ଦନ, ମୁଁ ଆପଣଙ୍କୁ କିଭଳି ଜାଣିବି, ବୁଝିପାରିବି? ମୁଁ ସାଧାରଣ ସ୍ତ୍ରୀ ଗୋଟିଏ। ନମ ପଙ୍କଜ ନାଭାୟ ନମ ପଙ୍କଜ ମାଳିନେ ନମ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟ। ଯାହାର କି ମୁଖ ପଦ୍ମ, ହୃଦୟ ପଦ୍ମ, ଚରଣ ପଦ୍ମ, ସବୁ କିଛି ପଦ୍ମ ଭଳି, ପଦ୍ମ ଦ୍ଵାରା ଉପାଧି ଉପମା, ପଦ୍ମର ଉପମା ଯାହା ପ୍ରତି ପ୍ରଯୁଜ୍ୟ। ମୁଁ ସାଧାରଣ ସ୍ତ୍ରୀଟେ, ଯିଏ ପରମହଂସ ମାନଙ୍କର ଅମଳ ଆତ୍ମନ, ତାଙ୍କର ପ୍ରାଣର ଧନ, ମୁଁ ସାଧାରଣ ସ୍ତ୍ରୀଟେ କିଭଳି ବର୍ଣ୍ଣନା କରିବି ଆପଣଙ୍କୁ? ତେବେ ଏଠି ଜୀବ ଗୋସ୍ୱାମୀ ଏ କଥା କହିଛନ୍ତି ଯେ ଭକ୍ତି ଯୋଗ ମାର୍ଗରେ ବାସ୍ତବିକ ଭଗବାନଙ୍କୁ ଆରାଧନା କରାଯାଏ। ତେଣୁ ଭଗବାନ ତ ଯେତେବେଳେ ଧର୍ମର ବ୍ୟତିକ୍ରମ ହୁଏ, ପରିତ୍ରାଣାୟ ସାଧନା ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥ ସମ୍ଭବାମି ଯୁଗେ ଯୁଗେ, ଆମେ ସମସ୍ତେ ଜାଣିଛେ। କିନ୍ତୁ ଏ ସାଧୁମାନଙ୍କୁ କଣ ସେ ପ୍ରଦାନ କରନ୍ତି ନା, ଜୀବ ଗୋସ୍ୱାମୀ ଏଠି କହିଲେ, ସିଧାସଳଖ ଭାବରେ କହୁଛନ୍ତି ଯେ ସର୍ବୋଚ୍ଚ ଲକ୍ଷ୍ୟ ହଉଛି ଭକ୍ତି ଯୋଗ, ଯଦ୍ୱାରା ବ୍ୟକ୍ତିର ଭଗବାନଙ୍କ ଯେଉଁ ଯୋଗ ଅବଲମ୍ବନ କରିଛନ୍ତି ସେମାନେ ପ୍ରକୃତ ପକ୍ଷେ ପରମହଂସ ଅଟନ୍ତି। ଯେଉଁମାନେ ଭକ୍ତି ଯୋଗ ମାର୍ଗ ଅବଲମ୍ବନ କରିଛନ୍ତି, କାୟ ମନ ବାକ୍ୟରେ ଭଗବାନଙ୍କର ସେବା କରୁଛନ୍ତି, ସେମାନେ ହେଲେ ପରମହଂସ। ସେ କୌଣସି ଆଉ କୌଣସି ଜିନିଷ ତାଙ୍କୁ ସ୍ପର୍ଶ କରେ ନାହିଁ। ଶୁକଦେବ ଗୋସ୍ୱାମୀଙ୍କୁ ଯେଭଳି କୌଣସି ଜିନିଷ ଜଗତର ସ୍ପର୍ଶ କରେନି। ହଁ, ସେ ଯେତେବେଳେ ଯାଉଥିଲେ ସେତେବେଳେ କଣ ଦେବକନ୍ୟା ମାନେ ସ୍ନାନ କରୁଥିଲେ, ତାଙ୍କ ପ୍ରତି ଦୃଷ୍ଟି ରହିଲା କି ତାଙ୍କର? ନା ନା ନା, ତାଙ୍କ ପଛେ ପଛେ ତାଙ୍କ ପିତା ଯାଉଛନ୍ତି, ହେଲେ ମଧ୍ୟ ଦେବକନ୍ୟା ମାନେ କଣ କରୁଛନ୍ତି ନା ବ୍ୟାସଦେବଙ୍କୁ ଦେଖି ତାଙ୍କର ଅଙ୍ଗକୁ ଆବୃତ କରିଛନ୍ତି। କିନ୍ତୁ ଶୁକଦେବ ଗୋସ୍ୱାମୀ ଯେତେବେଳେ ଯାଉଛନ୍ତି ସେ ସେଇଭଳି ବିବସ୍ତ୍ର ଭାବେ ସ୍ନାନ କରୁଛନ୍ତି ଏଭଳି। ତେଣୁ ଏଠି କୁହାଯାଇଛି ଯେ ଭକ୍ତି ଯୋଗ ମାର୍ଗରେ ଯିଏ ବାସ୍ତବିକ ଭଗବାନଙ୍କର ସେବାରତ, ସିଏ ହଉଛନ୍ତି ପରମହଂସ, ଅମଳାତ୍ମନ, ଆତ୍ମା ରାମ। ତେଣୁ ଏଇଭଳି କୁହାଯାଏ। ତେଣୁ ଏଠି ଶାସ୍ତ୍ର କହୁଛନ୍ତି କଣ? ଭକ୍ତି ଯୋଗ, ଭକ୍ତି ଯୋଗ ଭକ୍ତି ଯୋଗ ଧନ, ଭକ୍ତି ଯୋଗେ ସଦା କର ଶ୍ରବଣ କୀର୍ତ୍ତନ। ଭକ୍ତି ଯୋଗ, ଭକ୍ତି ଯୋଗ, ଭକ୍ତି ଯୋଗ ଧନ, ଭକ୍ତି ଯୋଗେ କର ସଦା ଶ୍ରବଣ କୀର୍ତ୍ତନ। ତେଣୁ ଭକ୍ତି ଯୋଗରେ, ଭକ୍ତି ଯୋଗକୁ ଅଙ୍ଗୀକାର କରି ସର୍ବଦା କଣ କରିବ? ଭଗବାନଙ୍କର କଥାକୁ ଶ୍ରବଣ କରିବା, କୀର୍ତ୍ତନ କରିବା। ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ଧ୍ୟେୟ ପୂଜ୍ୟଶ୍ଚ ନିତ୍ୟଦା। ସର୍ବଦା ଭଗବାନଙ୍କର କଥା ଶ୍ରବଣ କରିବା, କୀର୍ତ୍ତନ କରିବା, ଧ୍ୟାନ କରିବା, ସର୍ବଦା ନିତ୍ୟଦା, ସଦାବେଳେ। ତେଣୁ ଏଇଠି ଭଗବାନ ମଧ୍ୟ କହିଛନ୍ତି ଯେ ଯେଉଁମାନେ ବାସ୍ତବିକ ଶ୍ରବଣ କୀର୍ତ୍ତନ କରନ୍ତି, ସେମାନେ ଭଗବାନଙ୍କର ସର୍ବଶ୍ରେଷ୍ଠ ଯୋଗୀ ବୋଲି କହିଛନ୍ତି। ସତତಂ କୀର୍ତ୍ତୟନ୍ତ ମାଂ ଯତନ୍ତଶ୍ଚ ଦୃଢବ୍ରତାଃ ନମସ୍ୟନ୍ତଶ୍ଚ ମା ଭକ୍ତା ନିତ୍ୟଯୁକ୍ତ ଉପାସତେ। ତେଣୁ ସତତಂ କୀର୍ତ୍ତୟନ୍ତ, ଯିଏ ସର୍ବଦା ଭଗବାନଙ୍କର କୀର୍ତ୍ତନ କରେ, ସେବା କରେ ଦୃଢତାର ସହିତ, ନମସ୍ୟନ୍ତଶ୍ଚ ମା ଭକ୍ତା ନିତ୍ୟଯୁକ୍ତ ଉପାସତେ, ଏ କଥା ମଧ୍ୟ ଭଗବାନ କହିଛନ୍ତି ତାଙ୍କ ମୁଖରେ। ତେଣୁ ଯେହେତୁ ଭଗବାନ ସମସ୍ତଙ୍କ ପ୍ରତି ଦୟାଳୁ, ତେଣୁ ସେ ନିରାକାରବାଦୀ ଗଣ ଭଗବାନଙ୍କର ନିର୍ବିଶେଷ ବ୍ରହ୍ମଜ୍ୟୋତିରେ ଲୀନ ହେବା ନିମିତ୍ତ ଭକ୍ତି ଯୋଗକୁ ସହାୟକ ରୂପେ ଗ୍ରହଣ କରନ୍ତି। ସେମାନେ ମଧ୍ୟ ସେମାନଙ୍କର ଈପ୍ସିତ ଲକ୍ଷ୍ୟ ହାସଲ କରନ୍ତି। ଭଗବାନ ମଧ୍ୟ ସେମାନଙ୍କୁ ସେ ସୁଯୋଗ ପ୍ରଦାନ କରନ୍ତି। ଭଗବାନ ଭଗବତ ଗୀତାରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହಂ। ମତେ ଯିଏ ଯେଭଳି ଭାବେ ମୋ ଠାରେ ପ୍ରପନ୍ନ ହୁଏ, ଯିଏ ଯେଉଁଭଳି ଭାବେ ପ୍ରପନ୍ନ ହୁଏ, ଯେଉଁ ଉଦ୍ଦେଶ୍ୟ ନେଇକି ପ୍ରପନ୍ନ ହୁଏ, ମୁଁ ସେଇଭଳି ତାକୁ ପୁରସ୍କୃତ କରେ। ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ମତ ଅନୁଯାୟୀ ଦୁଇ ଶ୍ରେଣୀର ପରମହଂସ ଅଛନ୍ତି, ବ୍ରହ୍ମବାଦୀ ଏବଂ ପ୍ରେମାନନ୍ଦୀ। ଇଏ ଶୁକଦେବ ଗୋସ୍ୱାମୀ ପ୍ରଥମେ ଥିଲେ କଣ? ବ୍ରହ୍ମବାଦୀ ସନ୍ନ୍ୟାସୀ। ଆଉ ଚାରି କୁମାର ସନକ ସନନ୍ଦନ, ସନକ ସନନ୍ଦନ, ସନତ ସନନ୍ଦନ, ସନତ କୁମାର, ଏ ଚାରି ଜଣ ଚାରି କୁମାର ବ୍ରହ୍ମାଙ୍କର ଯୋଉ ପ୍ରଥମ ମାନସ ପୁତ୍ର, ସେମାନେ ମଧ୍ୟ ବ୍ରହ୍ମବାଦୀ ଥିଲେ। କିନ୍ତୁ ଏମାନେ ଭଗବାନଙ୍କର, ଶୁକଦେବ ଭଗବାନଙ୍କର ଅହେତୁକୀ କଥା ଶୁଣିକି ଆକୃଷ୍ଟ ହେଇ ପଳେଇ ଆସିଲେ ଏବଂ ଚାରି କୁମାର କଣ ହେଲେ? ଭଗବାନଙ୍କର ଯୋଉ ଅତି ସୁଗନ୍ଧ ପ୍ରସାଦୀ ତୁଳସୀ ଆଘ୍ରାଣ କରି ଭଗବାନଙ୍କର ଭକ୍ତିର ମହିମା ଉପଲବ୍ଧି କରିଥିଲେ ଏବଂ ଆକର୍ଷିତ ହେଇକି ଭଗବାନଙ୍କୁ ଏଇ ଭକ୍ତି ଯୋଗରେ ଭଜନ କଲେ। ହଁ, ତେଣୁ ଏ ଉଭୟ ନିଜ ନିଜ ଲକ୍ଷ୍ୟ ପ୍ରାପ୍ତ ହୁଅନ୍ତି। ତଥାପି ପ୍ରେମାନନ୍ଦୀ ଭକ୍ତଗଣ ବ୍ରହ୍ମବାଦୀ ଗଣଙ୍କ ଅପେକ୍ଷା ଅଧିକ ଭାଗ୍ୟବାନ। ଆମେ ଦେଖିଲେ ଯେ ଶୁକଦେବ ଗୋସ୍ୱାମୀ ବ୍ରହ୍ମବାଦୀ ସ୍ତରରେ ଥିଲେ, ବ୍ରହ୍ମବାଦୀ ପରମହଂସ ସ୍ତରରେ ଥିଲେ, କିନ୍ତୁ ସେ ଭଗବାନ ଭକ୍ତି କଥା ଶ୍ରବଣ କରି ଅଧ୍ୟଗାତ ମହତ ଆଖ୍ୟାନ ନିତ୍ୟ ବିଷ୍ଣୁ ଜନପ୍ରିୟ, ଏଇ ଭାଗବତ ଶିକ୍ଷା କରିବାକୁ ପୁଣି ଦୌଡ଼ି ଆସିଲେ ତପସ୍ୟା ଛାଡ଼ିକି। ତେଣୁ ଏ ବ୍ରହ୍ମାନନ୍ଦୀ ବା ପ୍ରେମାନନ୍ଦୀ ଉଭୟ ଚିନ୍ମୟବାଦୀ ଅଟନ୍ତି ଏବଂ ଭୌତିକ ଦୁଃଖ ପରିପୂର୍ଣ୍ଣ ସ୍ଥିତି ବା ନିଚତର ଭୌତିକ ପ୍ରକୃତି ସେମାନଙ୍କର କିଛି କାମ, ଏଇ ପ୍ରକୃତିରେ କିଛି କାମ ନଥାଏ। ଆମେ ପ୍ରଥମେ ଏଇ କଥା ଆଲୋଚନା କଲେ ଯେ ସେମାନେ ହେଲେ ଆତ୍ମାରାମ। ଏ ଆହାର, ନିଦ୍ରା, ଭୟ, ମୈଥୁନ, ଜନ୍ମ, ମୃତ୍ୟୁ, ଜରା ଏ ଜିନିଷ ତାଙ୍କୁ ସ୍ପର୍ଶ କରେ ନାହିଁ, ବିଲକୁଲ ସ୍ପର୍ଶ କରେ ନାହିଁ। କିଏ କହିବେ ଯେ ପରମହଂସ ମାନେ କଣ କିଛି ପ୍ରସାଦ? ନା, ସେମାନଙ୍କର କିଛି ସୁଖ। ଯେଭଳି ପରୀକ୍ଷିତ ମହାରାଜ 7 ଦିନ କାଳ ଆମରଣ ଅନଶନ କରି କିଛି ଗ୍ରହଣ କରିନଥିଲେ, କ୍ରମାଗତ ଭାବରେ ଭାଗବତ କଥା ଶ୍ରବଣ କରୁଥିଲେ, ଶୁକଦେବ ଗୋସ୍ୱାମୀ ସେଭଳି କିଛି ଗ୍ରହଣ କରନ୍ତି, ସେଇଭଳି ସେ କ୍ରମାଗତ ଭାବରେ ଭାଗବତ କଥା କହି ଚାଲିଥିଲେ। ତେଣୁ ଏଇଭଳି ହଉଛି ଏ ପରମହଂସ ମାନଙ୍କର ସ୍ଥିତି, ଆମ ମାନଙ୍କ ଗୋଚରର ବହୁତ ଉର୍ଦ୍ଧ୍ୱରେ। ହରେ କୃଷ୍ଣ। ଶ୍ଲୋକ ନମ୍ବର ସମୟ ହେଇଗଲା ତ, ଇଏ ମଧ୍ୟ ବହୁତ ଜିନିଷ ଅଛନ୍ତି ଏଠି। ଶ୍ଲୋକ ନମ୍ବର 14 ଆମେ କାଲି ଆଲୋଚନା, କାଲି ତ ଆଲୋଚନା କରିହବନି। ଆମେ ଇଏ ଶ୍ଲୋକ ନମ୍ବର 14 କାଲି ଦଶପଲ୍ଲାରେ ସେଣ୍ଟରରେ ଆଲୋଚନା କରିବା।
ଆଉ ସମସ୍ତେ ମଧ୍ୟ ଯୋଗ ଦେବେ। ଏଇ ଜୁମ୍ କ୍ଲାସ ଓପନ କରିକି ଆମେ ସମସ୍ତେ କାଲି ଶ୍ଲୋକ ନମ୍ବର 14ଟା ଦଶପଲ୍ଲା ସେଣ୍ଟରରେ ଆଲୋଚନା କରିବା। ହରେ କୃଷ୍ଣ। ଜୟ ଶ୍ରୀ ପ୍ରଭୁପାଦ, ଉପସ୍ଥିତ ସମସ୍ତ ଗୌର ଭକ୍ତ ବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ବୋଲ। ହରେ କୃଷ୍ଣ।
ହରେ କୃଷ୍ଣ।
କିଛି ପ୍ରଶ୍ନ ଅଛି କାହାର?
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ସେ ବିଷ୍ଣୁ ରୂପରେ ସେ ଲେଖିଛନ୍ତି, ସେ ବିଷ୍ଣୁ ରୂପରେ ସେ ପ୍ରତ୍ୟେକ ଭୌତିକ ଶରୀର ମଧ୍ୟରେ ପ୍ରବେଶ କରନ୍ତି। ତାପରେ ସେ ଯୋଉ ଦେଇଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ ରୂପରେ ସେ ପ୍ରତ୍ୟେକ ଜୀବ ଶରୀର ମଧ୍ୟରେ ପ୍ରବେଶ କରନ୍ତି। ସେଇଟା ଫରକ କଣ, ସେଇଟା ଜାଣିପାରୁନି ଟିକେ।